ମାମଲା ରୁଜୁରେ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବର୍ଦ୍ଧିତ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ବା ଉପର କୋର୍ଟରେ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ଅବଧି ରହିଥାଏ। କରୋନା ମହାମାରୀ ପାଇଁ ଏହା ଉପରେ ସୁପ୍ରିମକୋର୍ଟ କୋହଳ କରିଛନ୍ତି। ପୂର୍ବରୁ ଏହା ଗତ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ସାରା ଦେଶରେ ସବୁ ପ୍ରକାର ଅଦାଲତରେ ଲାଗୁ ହେବ ଏହି ନିର୍ଦ୍ଦେଶନାମା। ମାମଲା ରୁଜୁରେ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ପରିବର୍ତ୍ତିତ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ବା ଉପର କୋର୍ଟରେ ଆବେଦନ ପାଇଁ ନିର୍ଦ୍ଦିଷ୍ଟ ଅବଧି ରହିଥାଏ। କରୋନା ମହାମାରୀ ପାଇଁ ଏହା ଉପରେ ସୁପ୍ରିମକୋର୍ଟ କୋହଳ କରିଛନ୍ତି। ପୂର୍ବରୁ ଏହା ଗତ ମାର୍ଚ୍ଚ 14 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟର ଏବଂ ସାରା ଦେଶରେ ସବୁ ପ୍ରକାର ଅଦାଲତ ପାଇଁ ଏହି ନିର୍ଦ୍ଦେଶନାମା ଲାଗୁ ହେବ, ଯାହାଫଳରେ ମାମଲା ରୁଜୁରେ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ। ଯେହେତୁ ସର୍ବୋଚ୍ଚ ଅଦାଲତ ବା ଉପର କୋର୍ଟରେ ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ଅବଧି ରହିଥାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ପରିବର୍ତ୍ତିତ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ରୁଜୁ ପାଇଁ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ। କରୋନା ମହାମାରୀ ପାଇଁ ଏହା ଉପରେ ସୁପ୍ରିମକୋର୍ଟ କୋହଳ କରିଛନ୍ତି। ପୂର୍ବରୁ ଏହା ଗତ ମାର୍ଚ୍ଚ 14 ପର୍ଯ୍ୟନ୍ତ ବଳବତ୍ତର ଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହାକୁ ସର୍ବୋଚ୍ଚ ନ୍ୟାୟାଳୟ ବଳବତ୍ତର ରଖିଛନ୍ତି। ସାରା ଦେଶରେ ସବୁ ପ୍ରକାର ଅଦାଲତରେ ଲାଗୁ ହେବ ଏହି ନିର୍ଦ୍ଦେଶନାମା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମାମଲା ରୁଜୁରେ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ସୁପ୍ରିମକୋର୍ଟ ପରିବର୍ତ୍ତିତ କରିଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମର ଆଇନର ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ କୌଣସି କେସ୍ ଫାଇଲ ହୁଏ, ଜମିବାଡି ମକଦ୍ଦମା ହଉ ତ କ୍ରିମିନାଲ କେସ୍ ହଉ ତ ଚାକିରି ସମ୍ପର୍କୀୟ ହଉ, ସବୁ ଗୋଟେ ମିଆଦ ଥାଏ, ଲିମିଟେସନ ଥାଏ। କୋଉ କେସଟା କେତେ ଦିନ ଭିତରେ ଫାଇଲ ହେବ ଗୋଟେ ଲିମିଟେସନ ଥାଏ ଏବଂ ସେଥିପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆଇନ ଅଛି, ଯାହାକୁ ଲିମିଟେସନ ଆକ୍ଟ ଆମର କହୁଛୁ, ଇଣ୍ଡିଆନ ଲିମିଟେସନ ଆକ୍ଟ ଅଛି। ସେଇ ଆକ୍ଟ ଅନୁସାରେ କୋଉ କେସ୍ କେତେ ଦିନ ଭିତରେ ଫାଇଲ ହେଇପାରିବ, ସେଥିପାଇଁ ଗୋଟେ ଅବଧି ସ୍ଥିର କରାହେଇଛି। କୋଉଟା ମାସେ ଭିତରେ, କୋଉଟା 2 ମାସ ଭିତରେ, କୋଉଟା 3 ମାସ ଭିତରେ। ତେଣୁ ବର୍ତ୍ତମାନ କରୋନା ଯୋଉ ହେଇଛି, ଆପଣ କରୋନା ମହାମାରୀ ହେଇଛି ଏବଂ ଲୋକମାନଙ୍କର ବେଳେ ବେଳେ ଲକଡାଉନ ହେଉଛି, ସଟଡାଉନ ହଉଛି, ଦିଲ୍ଲୀ ଦୀର୍ଘ ଦିନ ଧରି ଲକଡାଉନ ସଟଡାଉନ ହେଲାଣି। ତେଣୁ ଏଇ ପରିସ୍ଥିତିରେ ଆପଣ ଜଣେ ଯଦି ମୁଭ୍ କରିବା ରାସ୍ତାରେ ସମ୍ଭବ ନୁହଁ, ଦିଲ୍ଲୀ ଯାଇପାରିବେନି, ହାଇକୋର୍ଟକୁ ଆସିପାରିବେନି, ଅଫିସର ଲୋକମାନେ ହାଇକୋର୍ଟ ଆସିପାରିବେନି, ଓଡ଼ିଶା ବା ବାହାର ଲୋକମାନେ ସବୁ ବିଭିନ୍ନ ଲୋକ ଆଉ ଦିଲ୍ଲୀ ଆସିପାରିବେନି। ତେଣୁ ସେଇ ଲିମିଟେସନ ଅନୁସାରେ କେସ୍ ଫାଇଲ କରିବା ସମ୍ଭବ ହଉନାହିଁ। ଯଦି ଅନ୍ୟ ସମୟ ହେଇଥାନ୍ତା, ଏମିତି ମହାମାରୀ ସମୟ ନ ହେଇଥାନ୍ତା, ତାହେଲେ ଲିମିଟେସନ ଆକ୍ଟ ଆପ୍ଲାଏ କରିଥାନ୍ତା ଏବଂ ଯେତେବେଳେ ଜଣେ କେସ୍ ଫାଇଲ କରିବେ, ସେଥିପାଇଁ ସେ ଆଉ ଗୋଟେ ଦରଖାସ୍ତ ଦେଇଥାନ୍ତେ ଯେ ମୋର ଯୋଉ ଡିଲେ ହେଇଛି, ସେ ଡିଲେଟାକୁ ଏକ୍ସକ୍ୟୁଜ କରାଯାଉ। କିନ୍ତୁ ଏବେ ସେମିତି ଏକ ଦରଖାସ୍ତ ଦବାକୁ ପଡିବ ନାହିଁ, ବା ଯଦି ଦରଖାସ୍ତ ଦେବେ, ତାହେଲେ ତାହା ଯଦି ସେ କରୋନା ପିରିୟଡ଼ ହେଇଛି, କୋର୍ଟ ଗୋଟେ ଜେନେରାଲ ଅର୍ଡର କରିଛନ୍ତି। ଆଗେ ଆମର ଇଚ୍ କେସ୍ ଅର୍ଡର ହଉଥିଲା, ଯିଏ ଯୋଉ କେସ୍ ଫାଇଲ କରୁଥିଲା ସେଇଥିରେ ତାର କାହିଁକି ବିଳମ୍ବ ହେଲା, ସେ ସେଥିରେ କାରଣ ଦର୍ଶାଉଥିଲା। କୋର୍ଟ ତାଙ୍କୁ କଣ୍ଡନ ଦିନେ କଣ୍ଡନ କରିସାରିଲା ପରେ ତାପରେ କେସ୍ ଶୁଣୁଥିଲେ। ଏବେ ଆଉ ସେ ଦରଖାସ୍ତ ଆବଶ୍ୟକ ପଡିବନି। ଏବେ ଆଉ ଯୋଉ ଯୋଉ କେସ୍ ଯୋଉ ଯୋଉ ସମୟ ସୀମା ଭିତରେ ଧାର୍ଯ୍ୟ କରିବା ପାଇଁ ଆଇନ ବ୍ୟବସ୍ଥା ଅଛି, ସେଇ ସମୟ ସୀମା ଆଉ ଲାଗୁ ହବ ନାହିଁ। ଏବଂ ଏ କରୋନା ମହାମାରୀ ପାଇଁ ସୁପ୍ରିମକୋର୍ଟ ଗୋଟେ ଜେନେରାଲ ଅର୍ଡର କରିଛନ୍ତି, ଯୋଉ ଅର୍ଡର କି କପି ହାଇକୋର୍ଟକୁ ଏବଂ ବିଭିନ୍ନ ଲୋଅର କୋର୍ଟକୁ, ବିଭିନ୍ନ ରାଜ୍ୟ ହାଇକୋର୍ଟକୁ ପଠେଇଛନ୍ତି। ସେଇ ଅର୍ଡରଟା ବର୍ତ୍ତମାନ ଲିମିଟେସନ ଆକ୍ଟକୁ ସୁପରସିଡ୍ କଲା। ଆଉ ଲିମିଟେସନ ଆକ୍ଟ ଆପ୍ଲିକେବଲ ହବନି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏଇ ଅର୍ଡରଟା ରହିଛି, ଏକ୍ଜିଷ୍ଟ କରୁଛି।
ତ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଶ୍ରୀଯୁକ୍ତ ନାୟକ, କରୋନା ମହାମାରୀ ପାଇଁ ଯେଭଳି ସ୍ଥିତି ବର୍ତ୍ତମାନ ରହିଛି, ଏହା ନିହାତି ଭାବରେ ଆବଶ୍ୟକ ଥିଲା ବୋଲି କହିପାରିବା ଆମେ?
ନିଶ୍ଚିତ ଭାବରେ ଆବଶ୍ୟକ ଥିଲା, ନହେଲେ କେସ୍ ଫାଇଲ କରିନଥିଲେ ଲୋକମାନଙ୍କର କଜ ଅଫ ଆକ୍ସନ ଯୋଉ ଅଛି, ଲୋକମାନଙ୍କର ଯୋଉଟା କି କେସ୍ ଫାଇଲ କରିବା ଅଛି, ତାର ଜମିବାଡି ଅଛି, ସେ ସବୁ ଡେରି ବିଳମ୍ବ ହେଲା ବୋଲି ଆଉ କୋର୍ଟ ଗ୍ରହଣ କରିପାରିନଥାନ୍ତେ। ତେଣୁ ଏଇ ଯୋଉ ଜେନେରାଲ ଅର୍ଡର ହେଲା, ଏହାର ଆବଶ୍ୟକତା ନିହାତି ଥିଲା। ଏବଂ ଏଇ କରୋନା ମହାମାରୀ ପାଇଁ ଯୋଉମାନେ ସବୁ ଅସୁବିଧାରେ ପଡିକି କେସ୍ ଫାଇଲ କରିପାରିଲେ, ସେମାନଙ୍କ ପାଇଁ ବାଟ ଫିଟିବା ପ୍ରଶସ୍ତ ହେଲା ଏବଂ ଆଉ ଅସୁବିଧା ହବ ନାହିଁ। ତେଣୁ ଏ ଅର୍ଡର ଆବଶ୍ୟକ ଥିଲା ଏବଂ ଏ ଅର୍ଡର ନିଶ୍ଚିତ ପାଇଁ ଲିଟିଗାଣ୍ଟ ମାନଙ୍କର ତାଙ୍କରି ବେନିଫିଟ ଉଦ୍ଦେଶ୍ୟରେ ଅର୍ଡର ହେଇଛି। ସେଥିପାଇଁ ସୁପ୍ରିମକୋର୍ଟକୁ ଧନ୍ୟବାଦ। ଏବଂ ଏ ଅର୍ଡର ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁବିଧା ପାଇଁ ହେଇଛି ଏବଂ ଏ ଏକ ଜନହିତକାରୀ ଅର୍ଡର।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ମାମଲା ରୁଜୁ ପାଇଁ ନିର୍ଦ୍ଦିଷ୍ଟ ଅବଧି ରହିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ପରିବର୍ତ୍ତିତ କରିଛନ୍ତି ସୁପ୍ରିମକୋର୍ଟ ଏବଂ ସାରା ଦେଶରେ ସବୁ ପ୍ରକାର ଅଦାଲତରେ ଏହି ନିର୍ଦ୍ଦେଶନାମା ଲାଗୁ ହେବ।